ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହେଇ ତ ସାର୍ ଅଛନ୍ତି। ସାର୍, ମୋ ଦିହ କ'ଣ ହେଇଯାଉଛି, ଆପଣ ମତେ ଟିକେ ଦେଖି ଦିଅନ୍ତୁ।
ନାଇଁ, ଏଠି ଦେଖା ଦେଖି କିଛି ହବନି।
ହଁ ସାର୍, ମୁଁ ସେଇ କଥା କହୁଛି, ଏଠି ବାହାରେ କାହିଁକି ଦେଖିବେ, ଭିତରକୁ ଚାଲନ୍ତୁ, ଆପଣ ମୋ ରୋଗ ଦେଖିଦେବେ।
ନାଇଁ, ମୁଁ ମନା କଲି ପରା, ଆଜି କିଛି ଦେଖା ଦେଖି ହବନି, ଓପିଡି ବନ୍ଦ।
ସାର୍, ଓପିଡି ବନ୍ଦ ଯଦି କାଉଣ୍ଟରରେ ଇଏ ଟିକେଟ ଦେଲେ କେମିତି?
ସେମାନେ ଓପିଡି ଟିକେଟ ଦେବେ, ହେଲେ ଦେଖିବ କିଏ?
ଡାକ୍ତର।
ଡାକ୍ତର ପରା ଆଜି କାମ ବନ୍ଦ କରିକି ଧାରଣାରେ ବସିଛନ୍ତି।
ସାର୍, ଡାକ୍ତର ଦିବସରେ ଆପଣ ଏମିତି କଣ କହୁଛନ୍ତି ସାର୍?
ମୁଁ ଏକା କହୁନି, ରାଜ୍ୟ ସାରା ସବୁ ସରକାରୀ ଡାକ୍ତରମାନେ ଆନ୍ଦୋଳନରେ ବସିଛନ୍ତି, କିଛି ଟ୍ରିଟମେଣ୍ଟ କରାଯିବନି।
ଏମିତି କାହିଁକି କଲେ ସାର୍?
ଆମ କଥା କେହି ବୁଝୁନାହାନ୍ତି, ସେଥିପାଇଁ ଏଇଟା ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ।
ସାର୍, ଆପଣ ଏମିତି କାର୍ଯ୍ୟ ବନ୍ଦ କରିଦେଲେ ହବ? ମୁଁ ଗୋଟେ ଲୋକ, ମୋର ଦେହ ଖରାପ, ହଠାତ୍ ଯଦି ଗୋଟେ ପ୍ରସୂତିର ଗର୍ଭ ଯନ୍ତ୍ରଣା ହେଲା, ସେ ଡେଲିଭରି ପାଇଁ ଆସିବ। ହଠାତ୍ ଯଦି ଗୋଟେ ଛୁଆର ଦେହ ଖରାପ ହେଲା, ସେ ଆପଣଙ୍କ ପାଖକୁ ଆସିବ। ଆପଣ ବନ୍ଦ କରିଦେଇଛନ୍ତି କେମିତି? ଟିକେ କୋହଳ କରିବେ ନା ଆଉ।
କିଛି କୋହଳ ନାହିଁ, ଆମର ଓମସା ଆହ୍ୱାନ ଦେଇଛି, ତେଣୁ ଆମେ 10 ଦଫା ଦାବି ନେଇକି ଆମ ଆନ୍ଦୋଳନ କରୁଛୁ।
ସାର୍, ସରକାର ସିନା ଆପଣଙ୍କର 10 ଦଫା ଦାବି ପୂରଣ କରିବେ, ଆମର ଏତେ ଦଫା ନାହିଁ, ଗୋଟିଏ ଦଫା।
ମୋଟେ ମୁଁ ଏଠୁ ଉଠିବି ନାହିଁ ଆମର ଦାବି ପୂରଣ ନ ହେବା ଯାଏ।
ଏମିତିକା ନିଷ୍ପତ୍ତି ନେଇଗଲେ ନା ସାର୍, ଆମେ ରୋଗୀମାନେ ହେଲେ କଣ କରିବୁ?
ନିଷ୍ପତ୍ତି ନେବାକୁ ଆମେ ବାଧ୍ୟ ହେଲୁ। ଗଲା ଦେଢ ବର୍ଷ ହେଲା ରାଜ୍ୟ ସରକାର ଆମର କୌଣସି ଦାବି ପୂରଣ କରୁନାହାନ୍ତି।
ହଉ ସାର୍, ଏତେ ରାଗନ୍ତୁନି, ଆପଣଙ୍କ ସେ ବେକରେ ଯୋଉଟା ପକେଇଛନ୍ତି ସେଇଟା ଟିକେ ପକେଇକି ଦେଖିଦିଅନ୍ତୁ।
ମୋଟେ ନାହିଁ, 10 ଦଫା ଦାବି ପୂରଣ ହବ, ତାପରେ ଷ୍ଟେଥୋସ୍କୋପ କାମ କରିବ।
ସାର୍, ଆପଣଙ୍କର 10 ଦଫା ଦାବି, ମୋର 103 ଜର, ଦିଟା ଆଙ୍କେ କେହି କମିବାକୁ ନା ନଉନାହାନ୍ତି।
ଶୁଣ, ସେଗୁଡା ତୁମେ କୁହନି, ଏଇଟା ଆମର ଆନ୍ଦୋଳନ, ଆମ ଅଧିକାର ପାଇଁ ଆମେ ଲଢୁଛୁ।
ସାର୍, ଭଲ କଥା, ହେଲେ ସାର୍, ଜ୍ୱର ମୋ ଦେହ ଭିତରେ ଆନ୍ଦୋଳନ କରୁଛି, ତାକୁ କିଏ ବୁଝେଇବ?
ସରକାର ଆମ କଥା ଶୁଣିଲେ ଆମେ ତମ କଥା ଶୁଣିବୁ।
ସାର୍, ଆପଣ ସରକାର ସହିତ ଝଗଡ଼ା କରନ୍ତୁ, ହେଲେ ରୋଗ ସହିତ ଝଗଡ଼ା କରନ୍ତୁନି ସାର୍।
ଆମେ ପରା ଶେଷରେ ବାଧ୍ୟ ହେଲୁ, ଦାବି ଜଣେଇବା ପାଇଁ ଏମିତି କଲୁ।
ହେଲେ ମୋ ଜ୍ୱରଟାକୁ କେହି ଜଣେଇ ଦିଅରେ ଯେ ଡାକ୍ତର ମାନଙ୍କର 10 ଦଫା ଦାବି ପୂରଣ ହେଲା ପରେ ତୁ ଆସିବୁ ରେ ଜ୍ୱର।
ହଉ, ତମେ ଯାଅ।
ସାର୍, ଆପଣ ଏମିତି କଣ ଦେଖାଉଛନ୍ତି? କହୁନାହାନ୍ତି ହଉ ତୁମେ ଯାଅ। ସାର୍, ଆପଣ ତ ଦେଖିବେନି ବୋଲି ମନା କଲେ, ମୁଁ ଟିକେଟ କାଟିଛି, ମୋର ଯଦି ଉପରକୁ ଟିକେଟ କଟିଗଲା, ମୁଁ ସେଇଠି ଯାଇକି ଏଇଟା ଦେଖେଇବି, ମୁଁ ଓପିଡି ଟିକେଟ କରିଥିଲି, ମୋର ଉପରକୁ ଟିକେଟ କଟିଗଲା।
ହଁ, ତୁମେ ଚାଲ, ଆମେ ବି ଖୁବ ଶୀଘ୍ର ତମ ପଛେ ପଛେ ଯାଇକି ପହଞ୍ଚୁଛୁ, କାରଣ ଆମ ଡାକ୍ତର ମାନଙ୍କର ସୁରକ୍ଷା ନାହିଁ, ଆମର ସ୍ୱାସ୍ଥ୍ୟ ବୀମା ନାହିଁ, କେବିକେରୁ ବଦଳି ନାହିଁ, ନୂଆ ଡାକ୍ତର ମାନଙ୍କ ପାଇଁ ଘର ନାହିଁ। ଆମେ ବି ଖୁବ ଶୀଘ୍ର ଉପରକୁ ଟିକେଟ କାଟିବୁ, ସେଇଠି ଭେଟା ଭେଟି ହବା।
ତାହେଲେ ମୋର ସରକାରଙ୍କ ପାଖରେ ଦାବି ସାରେ, ତାଙ୍କର ଡାକ୍ତର ଥାଉ, ମେଡିସିନ ଥାଉ, ହେଲେ ରୋଗୀ ସେବାଟା ଘୋଷଣାରେ ଅଟକି ନ ଯାଉ।
ଆଉ ଆମ ଦାବି ପୂରଣ ହଉ।
ଆମେ ମନା କରୁନୁ ସାରେ, ସମସ୍ତେ ଭଲରେ ରହନ୍ତୁ, ସରକାର ତେଣେ ଫାଇଲ ଖୋଲୁଥାନ୍ତୁ, ଆପଣଙ୍କର ସେଇ ବେକରେ ଯୋଉଟା ଓହଳିଛି ସେଇଟା କାମ କରୁଥାଉ, ଆଉ ଆମେ ରୋଗୀ ପାଟି ଖୋଲିକି ଚିଲଉଥାଉ, ଆ ଆ ଜ୍ୱର।
ଆମେ ବି ଚିଲଉଛୁ, ତୁମେ ବି ଚିଲାଅ, ଦେଖିବା ସରକାରଙ୍କ କାନରେ ପଶୁଛି ନା ନାହିଁ।
ଆଜ୍ଞା, ରୋଗଟା ନିଶ୍ଚୟ ଜିତିଯିବ ଯଦି ରୋଗୀ ସଙ୍ଗେ ଲଢ଼େ ଡାକ୍ତର। ରୋଗ କଣ କେବେ ଅପେକ୍ଷା କରିବ ଶୁଣିବା ପର୍ଯ୍ୟନ୍ତ ସରକାର? ଆମର ରୋଗୀ ସେବା ଟିକେ ଦରକାର, ତେଣୁ ଡାକ୍ତର ଆଉ ରୋଗୀ ଏକାଠି ହେଇଗଲେ ସମାଧାନ ହେଇଯିବ ସମସ୍ୟାର।
ଉହୁଁ, ଆଗ ଦାବି ପୂରଣ ହବ ଆମର, ତାପରେ ଦେଖ ଖବର ରଖ ନଜର।
ଖବର ରଖ ନଜର।